ଅଜା, କୁଆଡ଼େ ସାଇକେଲ ଚଲେଇକି ଯାଉନ, କ'ଣ ଗଡ଼େଇ ଗଡ଼େଇ ଯାଉଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ଉଠିଲି, କାହିଁକିନା ସବୁବେଳେ 7ଟା ପରେ ମୋ ନିଦ ଭାଙ୍ଗେ। ଆଜି ବହୁତ ବେଳାବେଳି ଉଠିଛି, 5ଟା ବେଳୁ ଆଲାରାମ ଦେଇକି ଉଠିଛି। ସବୁବେଳେ ଲେଟ୍ରେ ଉଠିବା ଆଉ ଦିନେ ସକାଳୁ ଉଠିବା ଆର ମଜା ବହୁତ ଅଲଗା। ଗୋଟେ ଦୁଃଖ ଖବର ବି ମୁଁ ଆପଣମାନଙ୍କୁ ଜଣେଇବି। ପୂର୍ବଥର ଭୁବନେଶ୍ୱର ଯାଇଥିଲି ଆଉ ଲିଙ୍ଗରାଜଙ୍କ ଦର୍ଶନ କରିଥିଲି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ତାପରେ ଆସି ଘରେ ପହଞ୍ଚିବା ପୂର୍ବରୁ ମୋ ମୋବାଇଲଟା ତଳେ ପଡ଼ି ଡିସପ୍ଲେ ଫାଟି ଯାଇଥିଲା। ପୁଣି ମୁଁ ଫେରିଥିଲି କଟକ, ଆଉ ଘରେ ପହଞ୍ଚି ପାରିନଥିଲି ଦୁର୍ଭାଗ୍ୟବଶତଃ। ଆଉ ପୁଣି ଯାଇକି ମୋବାଇଲଟି ସଜାଡ଼ିକି ଆଣିଥିଲି। ମୋ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ମୋବାଇଲର ଦାମ 30,000 ପାଖାପାଖି। ତ ଆପଣ ଜାଣିପାରୁଥିବେ ମୋବାଇଲ ଡିସପ୍ଲେ କେତେ ଟଙ୍କା ପଡ଼ିଥିବ, କାହିଁକିନା ପଡ଼ିକି ଯେହେତୁ ଫାଟିଗଲା, କେୟାର ବାଲା କହିଲେ ଯେ ଏଇଟା ପଡ଼ିକି ଫାଟିଛି, ଆର ୱାରେଣ୍ଟି କ୍ଲେମ୍ ହେଇପାରିବ ନାହିଁ। ତେଣୁ ମୁଁ କହିବାକୁ ଚାହୁଁନି ଯେ ମୋର କେତେ ଟଙ୍କା ଖର୍ଚ୍ଚ ହୋଇଛି। ପଛରେ ପୁଣି ଘର ଲୋକ ଯଦି ଭିଡ଼ିଓ ଦେଖିବେ, କହିବେ ଏତେ ଟଙ୍କା ଖର୍ଚ୍ଚ ହେଇଥିଲା। ତେଣୁ ମୁଁ କହୁନି ସେଇ କଥା, ଆଉ ଛାଡ଼ନ୍ତୁ। ତେଣୁ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ସକାଳୁ ଉଠି ମା ବୃନ୍ଦାବତୀ ଦର୍ଶନ କରିବା ବହୁତ ଶୁଭ। ସମସ୍ତେ ସମସ୍ତଙ୍କ ବାସି କାମ କରୁଛନ୍ତି, ଗାଈମାନେ ବନ୍ଧା ହେଇଛନ୍ତି। ଇଏ ଆମ ମହାଦେବ ମନ୍ଦିର। ଏଠାରେ ବହୁତ ଫୁଲ ଗଛ ଅଛି, ସମସ୍ତେ ଫୁଲ ତୋଳନ୍ତି। ଆଉ ଗାଁକୁ ଆମ ଏଇ ଗୋଟେ ଟ୍ୟୁବୱେଲ୍ ବହୁତ ବଢ଼ିଆ ପାଣି, ମିଠା ପାଣି। ଏଇଠୁ ସମସ୍ତେ ପାଣି ନିଅନ୍ତି ପିଇବା ପାଇଁ। ଗାଁର ଏଇ ରାସ୍ତାଟି କେନାଲକୁ ପଡ଼ିଛି। ତାରିଣୀ ମନ୍ଦିର ଏଇଟା ଗାଁକୁ ଆମର ଏଣ୍ଟ୍ରିର ବାଟ, ତାକୁ ବଢ଼େଇ ଘାଟ ବୋଲି କୁହାଯାଏ। ଲୋକମାନେ ଠିଆ ହେଇଛନ୍ତି, ଦେଖନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଗାଁ। ଆଉ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ସକାଳର ସୂର୍ଯ୍ୟକିରଣ ଦେହ ପାଇଁ ବହୁତ ଭଲ। ଆମ ଗ୍ରାମର ଚାରିପାର୍ଶ୍ୱରେ ସବୁ ଦେବାଦେବୀମାନଙ୍କର ମନ୍ଦିର ଅଛି। ଆଉ ଏଠି ଆମର ତାରିଣୀ ମନ୍ଦିର ମଧ୍ୟ ଅଛି। ଏ ଆମ ତାରିଣୀ ମନ୍ଦିର, ଆଉ ମନ୍ଦିରକୁ ଲାଗିଛି ଆମ ଛୋଟିଆ ପାର୍କଟିଏ। ବୟସ୍କ ଲୋକମାନେ ଫୁଲ ତୋଳୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ ବାଟରେ ଚାଲି ଚାଲି ଯାଉଛି। ଆଗରେ ଆମର ମହାପୁରୁଷ ଅଛନ୍ତି ବଟ ଗୋସେଇଁ, ସେଠିକି ଯିବି ଆଉ ସକାଳର ଦର୍ଶନ ଟିକେ କରିବି ଠାକୁରଙ୍କ ପାଖରେ। ରାସ୍ତା କଡ଼ରେ ଲାଗିକି ଆମର ବାଞ୍ଛା ବଟ। ଏଠାରେ ଅଷ୍ଟପ୍ରହରୀ ହେଉଥିଲା, ସରିଛି ଏବେ। ଇଏ ମାଆଙ୍କ ବୃନ୍ଦାବତୀ ମନ୍ଦିର ଆଗରେ ଏଇଟା ଅବସ୍ଥିତ। ବଢ଼ିଆ ପରିବେଶ। ଇଏ ଆମ ବାଞ୍ଛା ବଟ। ଲୋକ କୁହନ୍ତି, ଆମେ ଶୁଣୁ, ଭକ୍ତମାନେ ବି କହନ୍ତି, ଯିଏ ଏଠି ଯାହା ମନରେ ମାଗିଥିବେ ଠାକୁରଙ୍କୁ, ତାହା ପୂରଣ ହୁଏ ଏଠି। ତେଣୁ ସମସ୍ତଙ୍କର ବାଞ୍ଛା ପୂରଣ ହେବା ପାଇଁ ହୁଏ ବୋଲି ତେଣୁ ବାଞ୍ଛା ବଟ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଗାଁରେ ସମସ୍ତେ ନିଜ ନିଜ କାମରେ ସକାଳୁ ବାହାରି ଯାଆନ୍ତି। ଦେଖନ୍ତୁ, ଜଣେ ଅଜା ବି ବୋଧେ ଆସୁଛନ୍ତି। ଅଜା, କୁଆଡ଼େ ସାଇକେଲ ଚଲେଇକି ଯାଉନ, କ'ଣ ଗଡ଼େଇ ଗଡ଼େଇ ଯାଉଛ? କୁଆଡ଼େ ଯିବ?
କୋଉ ପାର୍ଟି ସେ ଡାକିକି ଆଣିଲୁ ବଳିଆର?
ଯୋଉ ପ୍ରୋଗ୍ରାମ ହଉଥିଲା?
ହଁ।
ପାର୍ଟି କେହି ନୁହଁ, ଆମରି ଗାଁ ଲୋକ ସବୁ ଗାଉଥିଲେ।
ଆଉ କଣ କହିଲା କୁନୁ ଡାକିଛି?
ନା, ଆମ କେବଳ କିବୋର୍ଡ଼ ଆସିଥିଲା, ଆମେ ବଜଉଥିଲୁ ଦି ଜଣ। ହଁ।
ହଉ, ଯାଇଥିଲୁ କୋଉଠି ଆଡୁ?
ସକାଳୁ ଟିକେ ପଳେଇ ଆଇଲି ବୁଲିବାକୁ ଆଉ।
ବୁଲିଲୁନି?
ହଁ।
ଇଏ ଆମ ଆନନ୍ଦ ବଜାର ବା ଝିକଡ଼ି ପୋଲ କୁହାଯାଏ ୟାକୁ। ଏଠାରେ ଭଲ ଚା ମିଳେ ସକାଳୁ, ଆଉ ଲୋକମାନେ ଯାତାୟାତ କରୁଛନ୍ତି। ଚାଲନ୍ତୁ ଯିବା, ଚା ପିଇବା। ଭାଇ, ମୋର ଗୋଟେ। ଓଃ, କି ଗରମ, ହାତ ପୋଡ଼ି ଯାଉଛି ମ। ଓହୋ, ଚାଲ ପିଇବା।
ଆମର ବାଁ ପଟେ, ଇଏ ବାଁ ପଟେ, ଡାହାଣ ପଟେ।
ଚା ପିଆର ସରିଲା। ଏବେ ଘରକୁ ଫେରି ନିଜ ନିତ୍ୟକର୍ମ ସାରି ନିଜ କାମ ଉପରକୁ ବାହାରିଯିବା। ଫାଇନାଲି କାମ ଉପରେ ଆସି ମୋର ବସିଯାଇଛି। ସିଷ୍ଟମ୍ ଅନ୍ କରିବା, କାମ କରିବା। ଆଉ ଦିନମାନର ବହୁତ କିଛି କାମ ବି ଆସିବ, ଆଉ କିଛି ପୂର୍ବ କାମ ପେଣ୍ଡିଂ ଅଛି, ହେବ। ଆଉ ଆପଣମାନଙ୍କ ପାଇଁ ସବୁବେଳେ ଏମିତି କିଛି କିଛି ଭିଡ଼ିଓ ମୁଁ ଛାଡ଼ୁଥିବି, ଆପଣ ଦେଖୁଥିବେ। କିଛି ଜାଗା ବି କିଛି ବୁଲିବାକୁ ଯିବା ନେକ୍ସଟ ଟାଇମ୍। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ମନ ଦୁଃଖ ମୋର, ଆଜି ମୋବାଇଲଟା ଯେଉଁ ପଡ଼ିକି ଭାଙ୍ଗି ଯାଇଥିଲା, ତାର ମୂଲ୍ୟ ତ ମୁଁ ଆପଣଙ୍କୁ ମାଗୁନାହିଁ। ବାସ୍ ଛୋଟିଆ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ, ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଜୟ ଜଗନ୍ନାଥ, ରହିଲି, ଦେଖାହେବ ପୁଣି ନେକ୍ସଟ ଏପିସୋଡ଼ରେ।